ମେଡିକାଲରେ ଭର୍ତ୍ତି ହେଲେ ବିଜେପିର ଭେଟରାନ ନେତା ଏଲକେ ଆଡଭାନୀ। ଦିଲ୍ଲୀସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ନେଇ ଡାକ୍ତରଖାନା ପକ୍ଷରୁ ସୂଚନା। ଗତ ସପ୍ତାହରେ ବି ଦିଲ୍ଲୀ ଏମ୍ସରେ ହୋଇଥିଲେ ଭର୍ତ୍ତି। ଏହି ଘୋଷଯାତ୍ରା ବେଳେ ଭଣ୍ଡାର ଖୋଲିବା ନେଇ ବଢ଼ିଲା ଆଶା। ଆଇନ ମନ୍ତ୍ରୀ କହିଲେ, ଆଜିକାଲି ଭିତରେ ନିଷ୍ପତ୍ତି। ଆସନ୍ତା 5ରୁ ପୁରୀ ଆସୁଛନ୍ତି ରତ୍ନଭଣ୍ଡାର ଯାଞ୍ଚ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ପଶାୟତ। କେମିତି ହେବ ମରାମତି ଓ ଗଣତି ମଣତି, କଳ୍ପନା ଜଳ୍ପନା। ବଲେ ବଲେ ଢାବା ପରେ ବିବାଦରେ କୁସୁମା ବଙ୍ଗଳା। କାହା ସ୍ୱାର୍ଥରେ ଓ ଅନୁମତିରେ ଶିଶୁ ଉଦ୍ୟାନ ଭାଙ୍ଗି କୋଟି କୋଟି ବ୍ୟୟରେ ହୋଇଥିଲା ଆଲିଶାନ କଟେଜ? ଯାଜପୁର ଜିଲ୍ଲାପାଳଙ୍କ ତଦନ୍ତ ନିର୍ଦ୍ଦେଶ। ପୁଣି ବିବାଦରେ ବିଜେଡି ତୃତୀୟ କ୍ଷମତା କେନ୍ଦ୍ର ବବି। ଟଙ୍କା ପାଇଁ ପୁଅ ପାଲଟିଲା ପିତୃହନ୍ତା। ଭୁବନେଶ୍ୱର ରଙ୍ଗମାଟିଆ ଅଞ୍ଚଳରେ ଜଘନ୍ୟ ହତ୍ୟାକାଣ୍ଡ। ଅବସରପ୍ରାପ୍ତ ନାଲକୋ ଅଧିକାରୀଙ୍କୁ ଛୁରୀ ଭୁସି ହତ୍ୟା କଲା ପ୍ରଫେସର ପୁଅ। ପୋଲିସ କହିଲା, ଋଣ ଭାରରେ ବୁଡ଼ିଥିବାରୁ ନେଇଥାଇପାରେ ଚରମ ନିଷ୍ପତ୍ତି। ପୁଣି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେବେ ହେମନ୍ତ ସୋରେନ। ସିଏମ୍ ପଦରୁ ଚମ୍ପାଇ ସୋରେନଙ୍କ ଇସ୍ତଫା ପରେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଜଣାଇଲେ ଦାବି। ଜମି ଦୁର୍ନୀତି ମାମଲାରେ ଜାମିନରେ ମୁକୁଳିଥିବା ହେମନ୍ତଙ୍କୁ ପୁଣି ବିଧାୟକ ଦଳ ନେତା ବାଛିଛି ଜେଏମ୍ଏମ୍। ଦଳାଚକଟାରେ 121 ଜୀବନ ଯିବା ପରେ ଗୁମୁରି ଗୁମୁରି କାନ୍ଦୁଛି ୟୁପିର ହାଥରସ। ଆହତଙ୍କୁ ଭେଟିବା ସହ ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କିଏ ସେ ଭୋଲେ ବାବା, କାହିଁକି ହେଲା ଦଳାଚକଟା, ଦେଖିବା ରିପୋର୍ଟ। କାଲି ସକାଳେ ସ୍ୱଦେଶ ପହଞ୍ଚୁଛନ୍ତି ଭାରତୀୟ ଟିମ୍। ଝଡ଼ଗ୍ରସ୍ତ ବାରବାଡୋଜରେ ଫସିଥିବା ଖେଳାଳି, ସପୋର୍ଟ ଷ୍ଟାଫ୍ ଏବଂ ସାମ୍ବାଦିକଙ୍କୁ ଧରି ବାହାରି ସାରିଛି ସ୍ୱତନ୍ତ୍ର ବିମାନ। କାଲି ଦିନ 11ଟାରେ ବିଶ୍ୱ ବିଜେତାଙ୍କୁ ସମ୍ବର୍ଦ୍ଧିତ କରିବେ ପିଏମ୍ ମୋଦି।